ପୁଅ ବି ପାଇଛି, ବୋପା ପାଇଛି, ପୁଅ ବି ପାଇଛି। ଆପଣ ଯଦି ଇନକ୍ୱାରି କରିବେ, ମୁଁ ବି ଆପଣଙ୍କୁ ଦେଖେଇଦେବି ଟୋଟାଲି। ତାର ଆଜ୍ଞା, ମୋ ନାଁ ତପନ କୁମାର ଭାଇ, ପମ୍ପାଲୋ ପଞ୍ଚାୟତର 8 ନମ୍ବର ୱାର୍ଡ଼ର ମୁଁ ତପନ କୁମାର ଭୋଇ କହୁଛି। ମୋର ଏତିକି ଅଭିଯୋଗ ଯେ ଆଜିକି 10-15 ବର୍ଷ ହେଲାଣି ମୋ ବୋପା ପାଇଥିଲା ଇନ୍ଦିରା ଆବାସ ଘର 22,000। ବର୍ତ୍ତମାନ ଆମ ହରିଜନ ସାହିର ବୋପା ପାଇ ପୁଅ ପାଇଗଲାଣି, କିନ୍ତୁ ଆମ ଘରେ ଆମେ 4 ଜଣ ବାକି ଅଛୁ ଯେ ଏପର୍ଯ୍ୟନ୍ତ ଇନ୍ଦିରା ଆବାସ ନା ମୋ କୁଡ଼ିଆ କିଛି ପାଇନୁ। ଆର କାରଣ କ'ଣ, ଉଦ୍ଦେଶ୍ୟ କ'ଣ?
ଯେ ଆପଣ କ'ଣ ଡବଲ ପାଇଛନ୍ତି?
କି ଆମର କେହି ଆମେ ଡବଲ ପାଇନୁ।
ଆଉ ଗାଁରେ?
ଗାଁରେ ସବୁ ଡବଲ ପାଇଛନ୍ତି, ବୋପା ପାଇ ପୁଅ ପାଇଛନ୍ତି, କିନ୍ତୁ ଆମେ ପାଇବାକୁ ନୁ। ତ ଆର କାରଣ କ'ଣ? ୟାକୁ କିଏ ମାନେ ହଡ଼ପ କିଏ କରୁଛି? ପଞ୍ଚାୟତର ମାନେ ସରପଞ୍ଚ ହଡ଼ପ କରିଛନ୍ତି ନା ଆଉ କିଏ ହଡ଼ପ କରିଛନ୍ତି, ବନ୍ଦ କରିଛନ୍ତି? କ'ଣ ପାଇଁ ଆମେ ପାଇନୁ, କ'ଣ ପାଇଁ ଯେ ବର୍ତ୍ତମାନ?
ଯେ ଆପଣ ଗାଁରେ 2 ଜଣ କେମିତି ପାଇଲେ? କ'ଣ ମାନେ ବୋପାର ଗୋଟିଏ ପୁଅ ବୋପା ପାଇଛି, ତା ବୋପା ପୁଅର ଗୋଟିଏ ପୁଅ ସିଏ ପାଇଛି?
ସିଏ ବି ପାଇଛି, କେମିତି ପାଇଲା ଆମେ ସେ କଥା ଆଜ୍ଞା
କଣ ବୋପାର ଗୋଟିଏ ପୁଅ ସିଏ ବି ପାଇଛି?
ବୋପାର ଯଦି 2ଟା ପୁଅ ଥିବ, ଯେ ବର୍ତ୍ତମାନ ମୋ କହିବା କଥା ଆଜ୍ଞା, ଆମେ ଯଦି ବୋପାର 2ଟା ପୁଅ, ଯଦି ଗୋଟେ ପୁଅ ଯଦି ଧର ସବୁ ବୋପାକୁ ମିଳିଲା, ଯଦି ବଡ଼ ପୁଅଟା ରହିଛି, ସାନ ପୁଅଟା ରହିବ କେଉଁଠି? କେଉଁଠି ରହିବ ଆପଣ ନିଜେ ଚିନ୍ତା କରନ୍ତୁ। ସେ କୁଡ଼ିଆରେ ଆମେ କ'ଣ ଦୁଇ ଭାଇ ସେଇଠି ସେଇ ଜାଗାରେ ରହିବୁ?
ଯେ ଆପଣ ଯୋଉ ଆପଣ ଗାଁରେ ପାଇଛନ୍ତି କ'ଣ ଗୋଟେ ମାନେ ବୋପାର ଗୋଟେ ପୁଅ ବି ସେ ବୋପା ପାଇଛି, ପୁଅ ବି ପାଇଛି?
ପୁଅ ବି ପାଇଛି, ବୋପା ପାଇଛି, ପୁଅ ବି ପାଇଛି। ଆପଣ ଯଦି ଇନକ୍ୱାରି କରିବେ, ମୁଁ ବି ଆପଣଙ୍କୁ ଦେଖେଇଦେବି ଟୋଟାଲି, ତାର ଡକୁମେଣ୍ଟ ବି ଆପଣଙ୍କୁ ଦେଇଦେବି। କିନ୍ତୁ ଆମେ ପାଇନୁ ଏପର୍ଯ୍ୟନ୍ତ, କ'ଣ ପାଇଁ ପାଇନୁ ଆମେ?
ଠିକ୍ ଅଛି।
କାହିଁ ପାଉନୁ? ତାହେଲେ ଆମେ ଭୋଟର ନୁହଁ? କିନ୍ତୁ ବୋପାକୁ ମାନେ ଇନ୍ଦିରା ଆବାସ ମିଳିଲା, ପୁଅକୁ ମିଳିଲା। ଯଦି ପୁଅକୁ ମିଳିଲା ଯେ ବର୍ତ୍ତମାନ ଆମେ ଯେଉଁ 2 4 ଜଣ ସବୁ, ଆମକୁ କାହିଁ ମିଳିଲାନି? ସବୁଠି ଘେରାଉ କରୁଛନ୍ତି, ଆମକୁ ମିଳିଲାନି, କ'ଣ ପାଇଁ ମିଳିଲାନି? କ'ଣ ପାଇଁ ଆମକୁ ମିଳିଲା ନାହିଁ? ଯେ ଆମେ କ'ଣ ଗୋଟେ ଭୋଟର ନୁହଁ?
ଏବେ ଦିଆହେଇଛି?
ଦିଆ ହେଇନି, ଆଜିକା ହେଇଗଲା 10 ବର୍ଷ, ଆମକୁ ଦିଆ ହେଇନି।
ଯୋଉ ପୁଅକୁ ଦିଆହେଇଛି, ଏକାବେଳେ ବାପାକୁ ଦିଆହେଇଛି, ଏଟା ଦିଆହେଇଛି?
ବାପକୁ ଦିଆହେଇଛି, ପୁଅକୁ ଦିଆହେଇଛି। ଆପଣ ଡକୁମେଣ୍ଟ ମୁଁ ଆପଣଙ୍କୁ ଦେବି, ଦିଆହେଇଛି। ଆପଣ କହିବେ, ଏବେ ବି ଯାଇ ଇନକ୍ୱାରି କରିବେ ଯେ ବର୍ତ୍ତମାନ ଆମକୁ କ'ଣ ପାଇଁ ଦିଆହେଇନି।
ଅଭିଯୋଗ ବକ୍ସ ଗୋଟେ ପଞ୍ଚାୟତ ପଠେଇଛି। ଯେଉଁମାନେ।